ସମସ୍ତଙ୍କୁ ମୋର ଜୁହାର ଯେ ଆଜି ଆମେ ଇନ ଆମର୍ ଯୁଯୁମୁରା ବ୍ଲକର, ରେଢ଼ାଖୋଲ ବ୍ଲକର ଆମର୍ କର୍ମକର୍ତ୍ତା ଭାଇମାନେ କୋଶଲ ଯୁବା ମଞ୍ଚର ସମସ୍ତେ ଉପସ୍ଥିତ ହେଇଛୁ ଯେ ଆମର୍ ଯେନ୍ ଆଜି ଚାଲିଛେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କେ ଅଲଗା କରାଯାଉ ଓଡ଼ିଶାରୁ। କାଁ କରି ସବୁବେଲେ ଓଡ଼ିଶା ବାଲେ ଆମକୁ ବୈମାତୃକ ମନୋଭାବ ରଖିକିରି ଆମକୁ ଯେନ୍ ହେରାସମେଣ୍ଟ କରୁଛନ୍, ସେଥିର୍ଲାଗି ବୋଲିକିରି ଆମେ ତାଙ୍କର ସାଙ୍ଗେ ମିଶିକି ରହିବାର୍ ଲାଗି ନାଇଁ ଚାହେଁବାର୍। ତ ଆମର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଶିକ୍ଷାନୁ ଧରିକିରି, ଗମନାଗମନୁ ଧରିକିରି, ଅର୍ଥନୈତିକ ଦୃଷ୍ଟିରୁ ଧରିକିରି ସବୁଥି ସେମାନେ ଆମକୁ ବୈମାତୃକ ମନୋଭାବ ରଖିଛନ୍। ତ ସେଥିର୍ଲାଗି ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନିହାତି ଦରକାର। ସେଥିର୍ଲାଗି ଆମେ ପଶ୍ଚିମାଞ୍ଚଳକେ ଆମେ ଓଡ଼ିଶାରୁ ଭାଗ କରବାର୍ ଲାଗି ଚାହୁଁଛୁ। ଆର୍ ଆମର୍ ଯେତ୍କି ପଶ୍ଚିମାଞ୍ଚଳର ଭାଇମାନେ ଅଛନ୍, ଆମେ ସେମାନଙ୍କର ଦ୍ୱାରା ଯେନ୍ ଶିକାର ହଉଛୁ, ସେମାନଙ୍କର ଦ୍ୱାରା ଆମେ ଶିକାର ନାଇଁ ହେବାର୍ କଥା। କାଁ କରି ଆମର୍ ରେଭିନ୍ୟୁରେ ଆମେ ଆମର୍ ରାଜ୍ୟକେ ଆମେ ଚଲେଇ ପାର୍ମା। ତ ପ୍ରତ୍ୟେକ ଜାଗାରେ ଯଦି ଦେଖ୍ମା, ସେମାନେ ଆମର୍ ଆଜି ଯେନ୍ଟା ଆରମ୍ଭ ହେଇଛେ ନୂଆ କରି, ଯେନ୍ଟା ଆମର୍ ଆକ୍ଟର୍ସମାନଙ୍କୁ ନେଇକିରି ସେମାନେ ବି ପଶ୍ଚିମ ଓଡ଼ିଶାକେ ବିରୋଧ କଲେ, ଯେନ୍ଟାକି ଆଜି ବେଶୀ ନିଆଁ ଜଲବାର୍ ଲାଗି ଯାଉଛେ। ତ ସେମାନେ ଆଜି ଭାଷାକେ ନେଇକରି ଆମକୁ ବାରଣ କରିଛନ୍। ଆମର୍ ଓଡ଼ିଶା ଭିତରେ ଆମର୍ ଯେନ୍ ପଶ୍ଚିମାଞ୍ଚଳକେ ନେଇକରି, ଆମର୍ ଯେନ୍ ପଶ୍ଚିମ ଓଡ଼ିଶା ନେଇକରି ଯେନ୍ ଆମର୍ 10ଟା ଜିଲ୍ଲା ଅଛେ, ଆମର୍ ଇଆଡ଼େ ଲୋକ ସଂଖ୍ୟା ଏତ୍କି ଥାଇକରି ଆମର୍ MLA ନାଇଁ, ଆମର୍ MP ନାଇଁ। ଆମର୍ ଶିକ୍ଷାର୍ଥୀ ଯଦି ଦେଖ୍ମା, ତାହେଲେ ଆମର୍ ଇଆଡ଼େ ଇନଷ୍ଟିଚ୍ୟୁଟ୍ ମାନେ ନାଇଁ। ମେଡ଼ିକାଲ ଯଦି ଦେଖ୍ମା, ମେଡ଼ିକାଲ ଅଛେ କିନ୍ତୁ ଲାଭ କିଛି ନାଇଁ, ସେଠି ଡାକ୍ତର ନାଇଁନ। ତ ଆମେ ଯଦି ଦେଖ୍ମା ଇଞ୍ଜିନିୟରିଂ କଲେ ସେଟା ବି ନାଇଁ। ତ ସବୁ ପ୍ରକାର ଯେନ୍ ଏନ୍ତା ମନୋଭାବ ନେଇକରି ସେମାନେ ଯେନ୍ କରୁଛନ୍, ସେତାର୍ ଲାଗି ବୋଲିକରି ଆମେ ଆମର୍ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବା ବୋଲିକରି ଆମେ ଭାବୁଛୁ। ଆଉ ଆମର୍ ପଶ୍ଚିମାଞ୍ଚଳକେ ଆମକୁ ସେପାରେଟ୍ କରାଯାଉ ବୋଲିକରି ଆମେ ଦାବି କରୁଛୁ। ତ ଆସନ୍ତା 18 ତାରିଖ ଆମେ ଦଳ ମତ ନିର୍ବିଶେଷରେ ସବୁ ଦଳକେ ଆମେ ରିକ୍ୱେଷ୍ଟ କର୍ମା, ବିଜେଡି, ବିଜେପି, ଯୋଉ ଆମ କଂଗ୍ରେସ ଯାହା ଅଛନ୍, ତାର ବାହାରେ ବି ଯେନ୍ ଦଳମାନେ ଅଛନ୍, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିକରି ଏଥିରେ ସାମିଲ କର୍ମା। ଆଉ 18 ତାରିଖକେ ଆମେ ବହୁତ ବଡ଼ ସକ୍ସେସ୍ କର୍ମା ଆମର ମହାକୋଶଲ ବନ୍ଦକେ ଆମେ। ଆଉ ଆମର ଜୟ କୋଶଲ, ନାରା ଜୟ କୋଶଲ, ଜୟ କୋଶଲ। ସେହି କୋଶଲ ଆମେ କେନ୍ତେ କାର୍ଯ୍ୟକାରୀ କର୍ମା, ସେତାର ଲାଗି ବୋଲିକରି ଆମେ ଆଗକେ ଲଢ଼େଇ କର୍ମା।